ମହୁରୀ ସହିତ ବାଣ ବାଜାରେ ଉଛୁଳି ପଡୁଥିଲା ଗାଁ। ମଦୁଆଲା ନାଚଗୀତ ସହ ରୋଶନୀରେ ଚମକି ପଡୁଥିଲା ପୁରା ପରିବେଶ। ହେଲେ ବର ଶିଶୁପାଳ ପାଲଟି ଯାଇଥିଲା। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଜୟପାଟଣା ଥାନା ତେନ୍ତୁଳିଖୁଣ୍ଟି ଗାଁରେ। ବାହା ବେଦୀରୁ ନବବଧୂ ଫେରାର ହେବା ପରେ ନାବାଳିକା ଶାଳୀକୁ ବାହା ହେଲା ବର। ଖବରଟି ପ୍ରସାରିତ ହେଲା ପରେ ଜୟପାଟଣା ସିଡିପିଓ ଓ ପୋଲିସ ଦ୍ୱାରା ନାବାଳିକାକୁ ଉଦ୍ଧାର କରାଯାଇଥିବା ବେଳେ ଘଟଣାକୁ ନେଇ ଏବେ ପୁରା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଜୟପାଟଣା ଥାନା ବଡ଼କର୍ଲାକୋଟ ମାଲପଡ଼ା ଗାଁକୁ କଲମପୁର ବ୍ଲକ ତେନ୍ତୁଳିଖୁଣ୍ଟି ଗାଁରୁ ବର ଆସିଥିଲା। ବର ଶୋଭାଯାତ୍ରା କରି କନ୍ୟା ଘରକୁ ଆସିଲା ବେଳକୁ କନ୍ୟା ଫେରାର। ପରେ ନାବାଳିକା ଶାଳୀକୁ ବାହା ହୋଇ ବର ଫେରିଥିଲା ଘରକୁ। ଏନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରି ନାବାଳିକା ଶାଳୀକୁ ଉଦ୍ଧାର କରିଥିଲା। ତେବେ ଏଭଳି ପରିସ୍ଥିତିରେ ଉଭୟ ପରିବାରଙ୍କ ସହମତି କ୍ରମେ ଉକ୍ତ ବାଳିକା ଜଣକ ସାବାଳିକା ନ ହେବା ଯାଏ ନିଜ ବାପ ଘରେ ରହିବା ନେଇ ନିଷ୍ପତ୍ତି ନିଆଯାଇଛି।
କାରଣ ତ କିଛି ନାଇଁ ସେ ଆଜ୍ଞା, କାରଣ ହଠାତ୍ରେ ଗୋଟେ ଏମିତି ମ୍ୟାରେଜ୍ ତ ଆମର ଏଇଟା ଥିଲା, ତ ପ୍ରସେସନ୍ ଆସ୍ବା ଟାଇମ୍ରେ ଆମର୍ ଯେନ୍ କୁନିକେ ଦେବାର୍ ଥିଲା, ସେ ଅଲଗା ପିଲା ଲାଗି ପଲେଇଗଲା। କାଣା ଏ ତକ୍ ତ ନି ଜଣା ପଡ଼ବାର୍ ତା। ତାପରେ ଆମେ ଭାବିଲୁ ସେ ପଲେଇଗଲାନ କାନ ବୋଲିକରି ଆମର୍ ଛୋଟ ଭଉଣୀକେ ତାଙ୍କର୍ ଦେବାର୍ ଲାଗି ଏଇଟା କରିଥିଲୁ। ତ
ଝିଅ ଯେନ୍ଟାକି ନାବାଳିକା ଅଛି, ତାର ବୟସ ହେଇନି, ବାହା ଦେବାଟା ଗୋଟେ ଆଇନ ଅନୁଯାୟୀ ଗୋଟେ ଦଣ୍ଡନୀୟ ଅପରାଧ ବୋଲି ଆପଣ ଜାଣିଛନ୍ତି କି ନାହିଁ?
ଜାଣିଛୁ ଯେ, ହେଲେ ବି ତ ସେ ଟାଇମ୍ରେ ଏତ୍କି କିଛି ଭାବିନି ହେଲା ନା।
ବର୍ତ୍ତମାନ ତ ରାତି 4ଟା ହେଲାନ, ଆଉ ଆମେ ରାତି 11ଟାରେ ମେସେଜଟେ ଆସିଲା। ବିଶେଷ ସୂତ୍ରରୁ ଆମେ ଜାଣିଲୁ ଯେ ଆମର ବଡ଼କର୍ଲାକୋଟର ମାଲଗୁଡ଼ାରୁ ଗୋଟେ ନାବାଳିକା ଝିଅକେ ବାହା କରାହେଇଛେ କଲମପୁରର ତେତେଲଖୁଣ୍ଟିରେ ବୋଲିକିରି। ତାପରେ IIC ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ ଦୁଇ ଜଣ ଗଲୁ, ଦେଖିଲୁ ଯେ ପ୍ରକୃତରେ ସତ କଥା, ଆଉ ସେ ଝିଅର ବୟସ 15 ବର୍ଷ ସମଥିଙ୍ଗ ହେଇଛି। ତେଣୁ ଆମେ ପୁଣି ସେ ତେତେଲଖୁଣ୍ଟିକେ ଗଲୁ, ସେ ଝିଅର ତା ଭାଇକୁ ଧରିକିରି, ଆଉ ସେନ ଦେଖିଲୁ ଯେ ପ୍ରକୃତରେ ଝିଅର ବୟସ ନାଇଁ ହେବା, 15 ବର୍ଷ ହେଇକିରି କେତେ ଦିନ ହେଇଛେ। ତେଣୁ ଆମେ ସେଇ ଗାଁର ଲୋକମାନଙ୍କ ସାମ୍ନାରେ, ସେ ତାର ଯିଏ ବାହା କରିକି ନେଇଥିଲା ତାଙ୍କର ସାମ୍ନାରେ ତା ଭାଇ ଲେଖିଦେଲେ ଯେ ଆମର IIC ଆଉ CDPOଙ୍କ ଉପସ୍ଥିତିରେ ସେ ଝିଅଟାକେ ସେ ରିସିଭ୍ କଲେ ବୋଲିକିରି। ଆଉ ବର୍ତ୍ତମାନ ଆମେ ଆଣିକରି ତା ଘରେ ଛାଡ଼ିଦେଲୁ। ନାଇଁ, କାର୍ଯ୍ୟାନୁଷ୍ଠାନ ତ ଯଦି ବି ସେ ଯେଉଁମାନେ ଯଦି ନାଇଁ ଛାଡ଼ିଥିଲେ ଆମେ କିଛି କାର୍ଯ୍ୟାନୁଷ୍ଠାନ ଇଏ କରିଥାନ୍ତୁ। ଯେହେତୁ ସେମାନେ ଛାଡ଼ିକରି ଆଣିଲେ, ଛାଡ଼ିଦେଲେ, ଆଉ ତା ମା ବାପା ବି ରିସିଭ୍ କରିବା ଲାଗି ଚାହୁଁଛନ୍, ଝିଅର ମା ବାପା ବି ତାର ଘରେ ରଖିବେ ବୋଲୁଛନ୍। ଯଦି ଝିଅ ଚାହିଁବା ବୋଲେ ଆମେ ତାକେ ହଷ୍ଟେଲରେ ରଖବାର ସୁବିଧା କରିବୁ, ନୁହେଁ ତ ସେ ଯଦି ଚାହିଁବା ଘରେ ବି ରହିପାରବା।
କଳାହାଣ୍ଡି ଜୟପାଟଣାରୁ ତ୍ରିଲୋକ୍ୟ ବେଶ୍ରା, କୋଣାର୍କ ନ୍ୟୁଜ୍।